ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS। ଏବେ ମୁଁ ଆଲୋଚନା କରିବି ମୃତ୍ତିକା କ୍ଷୟ କ'ଣ ଓ କିପରି ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। ସାଧାରଣତଃ ଏହା ଭୂପୃଷ୍ଠର ଉପରି ଭାଗରେ ଥାଏ ମୃତ୍ତିକା। ବିଭିନ୍ନ ପ୍ରାକୃତିକ କିମ୍ବା କୃତ୍ରିମ ଭାବରେ କୌଣସି ଅଞ୍ଚଳର ମୃତ୍ତିକା ସ୍ଥାନାନ୍ତରିତ ହେଲେ ଏହାକୁ ମୃତ୍ତିକା କ୍ଷୟ କୁହାଯାଏ। ଯେକୌଣସି ପ୍ରାକୃତିକ କିମ୍ବା କୃତ୍ରିମ ପ୍ରକ୍ରିୟାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ଆମେ ମୃତ୍ତିକା କ୍ଷୟ କହିଥାଉ। ଏହା ଦୁଇ ପ୍ରକାରର, ଧୀର ମୃତ୍ତିକା କ୍ଷୟ ଓ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ। ଧୀର କ'ଣ? ଯେଉଁ ପ୍ରକାରର ମୃତ୍ତିକା କ୍ଷୟ ପ୍ରାକୃତିକ ଉପାୟରେ ହୋଇଥାଏ ଏବଂ ମଣିଷ ବିନା ହସ୍ତକ୍ଷେପରେ ମୃତ୍ତିକା ଗଠନ ହୋଇ ପରିଶେଷରେ ସନ୍ତୁଳନ ରକ୍ଷା କରିଥାଏ, ତାହାକୁ ଧୀର ମୃତ୍ତିକା କ୍ଷୟ କୁହାଯାଏ। ମାନେ ଧୀର ମୃତ୍ତିକା କ୍ଷୟ ମଣିଷର ବିନା ହସ୍ତକ୍ଷେପରେ, ମଣିଷର ସାହାଯ୍ୟ ଦରକାର ନାହିଁ, ବିନା ସାହାଯ୍ୟରେ ମୃତ୍ତିକା ଗଠନ ହୋଇଥାଏ ଓ ତାର ସନ୍ତୁଳନ ରକ୍ଷା କରିଥାଏ, ତାକୁ ଆମେ ଧୀର ମୃତ୍ତିକା କ୍ଷୟ କହିଥାଉ। ଆଉ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ କ'ଣ ନା, ମୃତ୍ତିକା କ୍ଷୟର ପରିମାଣ ଏଠାରେ ଗଠନ ହେବା ପରିମାଣ ଠାରୁ ଅଧିକ ହେଲେ, ମାନେ ମୃତ୍ତିକା ଗଠନ ହେବା ପାଇଁ ଯେତିକି ସମୟ ଲାଗିବ ତାଠାରୁ ଅଧିକ ସମୟ, ତାଠାରୁ ଗଠନ ହେବା ପାଇଁ ଯେତିକି ସମୟ ଲାଗିବ ତାହା କ୍ଷୟ ହେବା ପାଇଁ ତାଠାରୁ ଅଧିକ ସମୟ ଲାଗିଲେ ତାହାକୁ ଆମେ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ କହିଥାଉ। ମୃତ୍ତିକା କ୍ଷୟର କାରଣ କ'ଣ କ'ଣ କାରଣ ରହିଛି? ଜଳଜନିତ ମୃତ୍ତିକା କ୍ଷୟ। ବର୍ଷା ଜଳ ପଡ଼ିଲେ ଓ ମୃତ୍ତିକା ସ୍ତର ଉପରେ ପ୍ରବାହିତ ହେବା ଦ୍ୱାରା ଏହି ପ୍ରକାରର କ୍ଷୟ ଘଟିଥାଏ। ମାନେ ବର୍ଷା ଜଳ ଆମର ଯଦି ଜୋର ଭାବରେ ପଡ଼ିଲା, ତାହେଲେ ବର୍ଷା ଜଳ ବହିବା ଦ୍ୱାରା ବର୍ଷା ପାଣିରେ ମୃତ୍ତିକା ମଧ୍ୟ ବହିଯାଇଥାଏ, ଯେଉଁ କାଦୁଅ ପାଣି ହେଇକି ବହିଯାଇଥାଏ, ତା ଦ୍ୱାରା ଆମ ଜଳ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଜଳ ପ୍ରବଳ ବେଗରେ ପ୍ରବାହିତ ହେବା ଦ୍ୱାରା ଆଙ୍ଗୁଠି ଭଳି ଗାଢ଼ିଆ ହୋଇଯାଏ। ମାନେ ଯେଉଁଠି ବହୁତ ଜୋରରେ ବେଗରେ ଜଳ ପ୍ରବାହିତ ହୁଏ, ଆଙ୍ଗୁଠି ଭଳିଆ ଗାଢ଼ିଆ ହେଇକି ମୃତ୍ତିକା କ୍ଷୟ ହୋଇଥାଏ। ଦୁଇରେ ପବନ ଦ୍ୱାରା କ୍ଷୟ। ଶୁଷ୍କ ଅଞ୍ଚଳରେ ଯେଉଁଠାରେ ଗଛପତ୍ର ନଥାଏ ଓ ମୃତ୍ତିକା ବାଲିଆ ହୋଇଥାଏ, ସେଠାରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ମାନେ ଯେଉଁଠାରେ ଗଛପତ୍ର କିଛି ନଥାଏ, ବାଲି ଅଂଶ ଅଧିକା ଥାଏ, ସେଠାରେ ପବନ ଦେଲେ ମୃତ୍ତିକାକୁ ଉଡ଼େଇ ନେଇଥାଏ, ତାହା ପବନ ଦ୍ୱାରା ସେହିପରି କ୍ଷୟ ହୋଇଥାଏ ମୃତ୍ତିକା। ତାପରେ ତିନି, ଲବଣ ଦ୍ୱାରା। କେତେକ ଶୁଷ୍କ ଅଞ୍ଚଳରେ ବର୍ଷା କମ୍ ହେବାରୁ ଓ ତାପକ୍ରମ ଅଧିକ ହେବାରୁ ଜଳ ଶୀଘ୍ର ବାଷ୍ପୀଭୂତ ହୋଇ ଲବଣ ହୋଇଯାଏ। ଏଗୁଡ଼ିକ ସମୁଦ୍ର ପାଖ ନିମ୍ନ ଭୂମି ଗୁଡ଼ିକରେ ଦେଖାଯାଏ। ଏହି ଲବଣାକ୍ତ ମୃତ୍ତିକା ପବନ ଦ୍ୱାରା ସହଜରେ ଉଡ଼ିଯାଇଥାଏ। ମାନେ ସମୁଦ୍ର କୂଳରେ ଯେଉଁ ଲବଣଯୁକ୍ତ ମୃତ୍ତିକା ରହିଛି, ତାହା ମଧ୍ୟ ବହୁତ ହାଲକାରେ ଥାଏ, ଲବଣ ସହିତ ମିଶିକି ତାହା ପବନ ଦ୍ୱାରା ଉଡ଼େଇ ନେଇଯାଇଥାଏ। ତେଣୁ ଲବଣ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ଚାରି, ମୃତ୍ତିକା ଅତଡ଼ା ଖସିବା। ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଦ୍ୱାରା ଅତଡ଼ା ଖସିବା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ, ଯେଉଁ ଅଞ୍ଚଳ ଗୁଡ଼ିକରେ ବଡ଼ ବଡ଼ ପର୍ବତ ଅଛି, ସେଠାରେ ଅତଡ଼ା ଖସିଥାଏ ଆମର, ତାହାଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ଆମେ ମୃତ୍ତିକାକୁ କିପରି ସଂରକ୍ଷିତ କରି ରଖିବା? ଏକରେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା। ଅଧିକ ସଂଖ୍ୟାରେ ବୃକ୍ଷରୋପଣ କଲେ ଆମର ମୃତ୍ତିକା ସଂରକ୍ଷିତ ହୋଇପାରିବ, କାରଣ ବୃକ୍ଷର ଚେର ଗୁଡ଼ିକ ଆମର ମୃତ୍ତିକାକୁ ଜାବୁଡ଼ି ଧରିଥାନ୍ତି, ତେଣୁକରି ମୃତ୍ତିକାକୁ ପାଣିରେ ଭାସିବା ପାଇଁ ଦେବେ ନାହିଁ। ଘାସ ଗଛ ଉନ୍ନତ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ଘାସ ଗଛର ଉନ୍ନତି ଦ୍ୱାରା, ମାନେ ଘାସ ଗାଲିଚା ତିଆରି କରିବା। ଘାସର ଚେର ମଧ୍ୟ ମୃତ୍ତିକାକୁ ଜାବୁଡ଼ି ରଖିଥାଏ, ତେଣୁକରି ଆମେ ଘାସ ଗାଲିଚା ତିଆରି କରିବା। ତିନିରେ, ଢାଲୁ ଅଞ୍ଚଳରେ ଉତ୍ତମ ନାଳ ବ୍ୟବସ୍ଥା ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ଯେଉଁଠି ଢାଲୁ ଉଚ୍ଚା ଅଞ୍ଚଳ ଅଛି, ଉଚ୍ଚାରୁ ନିଚକୁ ପାଣି ଗଡ଼ିବା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ତେଣୁ ସେଇ ଉଚ୍ଚାରୁ ନିଚକୁ ଗଡ଼ିବା ପାଇଁ ଆମେ ମଝିରେ ମଝିରେ ତାକୁ ହିଡ଼ ଭଳିଆ କରିଦେଲେ ପାଣି ଅଟକି ଅଟକି ଆସିବ, ତାହାଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ଏହିପରି ଅନେକ ପ୍ରକାରରେ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ।